ପଞ୍ଚମ ଅଧ୍ୟାୟ ପରିମିତି ମେନ୍ସୁରେସନ ଆମେ ପାର୍ଟ 28ରେ ପହଞ୍ଚିଛେ। ଇଉଲର ଙ୍କ ସୂତ୍ର, ଇଉଲର ଙ୍କ ଫର୍ମୁଲା ବିଷୟରେ ଆଜି ଡିସ୍କସନ ଯୋଉ କରିବା, ଫାର୍ଷ୍ଟ ତାଙ୍କ ନାଁଟା ଫୁଲ କହିବି ତୁମକୁ। ତାଙ୍କ ନାଁ ହଉଛି ଲିଓନାର୍ଡ ଇଉଲର। ଲିଓନାର୍ଡ ଇଉଲର ହଉଛି ତାଙ୍କ ନାଁ। ସେ ଜଣେ ସ୍ୱିସ୍ ଗଣିତଜ୍ଞ ବା ସ୍ୱିସ୍ ମ୍ୟାଥମେଟିସିଆନ। ସିଏ ବହୁ ଫଳକ ବିଷୟରେ ଗୋଟିଏ ଫର୍ମୁଲା ବାହାର କରିଥିଲେ, ଯୋଉଟା କି ଆଜି ପର୍ଯ୍ୟନ୍ତ କେହି ସମସ୍ତେ ସେଥିରେ ରାଜି ସମ୍ମତ ଏବଂ ସେଇଟା ଆପ୍ଲାଏ କରିକି ଆମେ ବହୁ ଫଳକର ବିଭିନ୍ନ ପାର୍ଶ୍ୱ, ଧାର, ଶୀର୍ଷ ମଧ୍ୟରେ ଗୋଟିଏ ସମ୍ପର୍କ ସ୍ଥାପିତ କରିପାରିଛେ। ବର୍ତ୍ତମାନ ବହୁ ଫଳକର ଆମେ ଜାଣିଛେ ଯେ ତାର ପାର୍ଶ୍ୱ ପୃଷ୍ଠତଳ ରହୁଛି ଏବଂ ଶୀର୍ଷ, ଧାର ଏବଂ ପାର୍ଶ୍ୱ ମଧ୍ୟ ରହୁଛି। ଶୀର୍ଷକୁ କଣ କୁହାହଉଛି? ଶୀର୍ଷକୁ କୁହାହଉଛି ଭର୍ଟେକ୍ସ, ଆଗରୁ ଡିସ୍କସନ କରିଛି। ଧାରକୁ କୁହାହଉଛି ଏଜ୍, ପାର୍ଶ୍ୱକୁ ଫେସ୍ ବୋଲି କୁହାହଉଛି। ଏଇଟା ଆଗରୁ ଡିସ୍କସନରେ ମୁଁ ଚିତ୍ରରେ ମଧ୍ୟ ଦେଖେଇଛି। ଆଇଡିଆ ଗୁଡିକ ତୁମମାନଙ୍କ ମୁଣ୍ଡରେ କ୍ଲିୟର ଥିବ ବୋଲି ମୁଁ ଭାବୁଛି। ଯଦି କିଛି ଡାଉଟ ଅଛି, ପ୍ରିଭିୟସ ର ଲେସନ ଗୁଡିକ ଯାଇକି ରେଫର କରିଦେଲେ ମଧ୍ୟ ତୁମେମାନେ ଏଜ୍, ଧାର, ଭର୍ଟେକ୍ସ, ଶୀର୍ଷ, ଫେସ୍, ପାର୍ଶ୍ୱ ବିଷୟରେ ଧାରଣା ପାଇପାରିବ। ଆଶା କରୁଛି ତୁମେ ଏଗୁଡ଼ିକର ଇଂଲିଶ ନେମ୍ ଏବଂ ଇନିସିଆଲ ଗୁଡାକ ମନେ ରଖୁଥିବ, କାହିଁକି ନା ଆମେ ୟା ପରେ ଯେତେବେଳେ 9th class, 10th କ୍ଲାସକୁ ଯିବା, ନବମ ଦଶମ ଶ୍ରେଣୀରେ ସବୁବେଳେ VEF ହିଁ ୟୁଜ ହବ। ଶୀର୍ଷ, ଧାର, ପାର୍ଶ୍ୱ ବହୁତ କମ ୟୁଜ ହବ। ତେଣୁ ବହୁ ଫଳକର ତୁମେ ମାନେ ଶୀର୍ଷକୁ ଭର୍ଟେକ୍ସ ହିସାବରେ ମନେ ରଖ, ଧାରକୁ ଏଜ୍ ହିସାବରେ ମନେ ରଖ ଏବଂ ପାର୍ଶ୍ୱକୁ ଫେସ୍ ହିସାବରେ ହିଁ ମନେ ରଖ ବୋଲି ଆଶା କରେ। ବର୍ତ୍ତମାନ ତାକୁ ଇଉଲର କୋଉ ସୂତ୍ରରେ ପକେଇଲେ ସେ ସୂତ୍ରଟି ଦେଖିବା। ସୂତ୍ରଟି ହଉଛି, ଯେକୌଣସି ତୁମେ ବହୁ ଫଳକ ନୁହଁ, ଯେତେ ବଡ ହଉ ଯେତେ ଛୋଟ ହଉ, ତାର vertex plus face minus edge will always be equal to 2। ଅର୍ଥ କଣ? ତୁମର ଶୀର୍ଷ ପ୍ଲସ୍ ପାର୍ଶ୍ୱ ମାଇନସ୍ ଧାର ଇକ୍ୱାଲ୍ସ ଟୁ 2 ହବ। ତେବେ ତାର ଗୋଟିଏ ଏକ୍ସାମ୍ପଲ ମୁଁ ଏଠି କଲି, ସେଇଟା ହଉଛି ଗୋଟିଏ ଆୟତଘନ। ଆୟତଘନର ଶୀର୍ଷ ହଉଛି 8, ଭର୍ଟେକ୍ସ 8ଟା ଅଛି, ଧାର 12ଟା ଅଛି, ପାର୍ଶ୍ୱ 6ଟି ଅଛି। ଏଠି ମୁଁ କାହିଁକି ଆଉ ଚିତ୍ର କଲି ନାହିଁ? କାହିଁକି ନା ଆଗରୁ ମୁଁ ଚିତ୍ରରେ ତୁମମାନଙ୍କୁ ଅଲରେଡି ଆୟତଘନର ଶୀର୍ଷ, ଧାର, ପାର୍ଶ୍ୱ ବିଷୟରେ ତୁମକୁ ସବିଶେଷ ଧାରଣା ଦେଇସାରିଛି। ତେଣୁ ଏଗୁଡ଼ିକ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବେ ମନେ ରଖିସାରିଥିବ। ଯଦି ମନେ ରଖିନାହ, ନିଜ ନୋଟ କପିରେ ଲେଖି ରଖି ମନେ ରଖ। କାହିଁକି ଏଥିପାଇଁ ତୁମମାନଙ୍କୁ ଆଉ ଆଜିଠୁ ମନେ ନ ରଖିଲେ ନବମ ଦଶମ ଶ୍ରେଣୀରେ ତୁମକୁ ହଇରାଣ ହେବାକୁ ପଡିପାରେ। ଆଉ ଆମର ବୁକ୍ସ ରାପିଡ ପ୍ଲାଟଫର୍ମର ସବୁବେଳେ ଏହା ହିଁ ଆମେ ଚାହୁଁଛୁ ଯେ ତୁମମାନଙ୍କୁ ସବୁବେଳେ ସେଇ ଜିନିଷ ଗୁଡ଼ିକ କହି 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 ତୁମ ମୁଣ୍ଡ ଭିତରେ ସେଟା ଇମ୍ପ୍ରିଣ୍ଟ ହେଇଯାଉ ଯେ ଆୟତଘନର ଯଦି ତୁମକୁ ଶୀର୍ଷ, ଧାର, ପାର୍ଶ୍ୱ ବା ଭର୍ଟେକ୍ସ, ଏଜ୍ ଆଣ୍ଡ ଫେସ୍ ପଚରାଯାଏ, ତେବେ ତୁମମାନଙ୍କ ର ମନେ ଥିବ ଯେ ଶୀର୍ଷ ହଉଛି 8ଟା, ଧାର ହଉଛି 12ଟା, ପାର୍ଶ୍ୱ ହଉଛି 6ଟା। ବର୍ତ୍ତମାନ ମୁଁ ଇଉଲର ଙ୍କ ଫର୍ମୁଲା ଯଦି ପକେଇବି, ଯୋଉଟା କି ହଉଛି V plus F minus E equals to 2, ମୁଁ V ଜାଗାରେ 8 ପକେଇବି, ଯୋଉଟା କି ଭର୍ଟେକ୍ସ, F ଜାଗାରେ ଫେସ୍ ପାର୍ଶ୍ୱ ପକେଇବି, ଫେସ୍ ପାର୍ଶ୍ୱ 6 ମାଇନସ୍ 12 ଧାର ହଉଛି 12ଟି। ବର୍ତ୍ତମାନ ଏଇଟାକୁ ଯଦି ସଲ୍ଭ କରିବି, ମୁଁ 2 ହିଁ ପାଇଲି। ଏଇଟା ଯେଭଳି ଆୟତଘନ ପାଇଁ ସମ୍ଭବ, ସେଇଟା ସେଇଭଳି ଆହୁରି ବହୁତ ସମଘନ ପାଇଁ, ତମ ପ୍ରିଜମ ପାଇଁ, ପିରାମିଡ ପାଇଁ, ସବୁ ପ୍ରକାର ତୁମେ ମାନେ ଟ୍ରାଏ କରିପାରିବ। ଗୋଟିଏ କଥା ଏଠି କହିବାକୁ ଚାହିଁବି ଯେ ସବୁ ପ୍ରକାର ବହୁ ଫଳକ ଅଙ୍କନ କରିବାଟା ବହୁତ ଅସମ୍ଭବ କଥା, କାହିଁକି ନା ଯେତେବେଳେ ତମର ବାହୁମାନଙ୍କ ସଂଖ୍ୟା ବଢିଯିବ, ଧର ତୁମକୁ କୁହାଯାଇଛି 20 ଭୁଜ ବିଶିଷ୍ଟ ଗୋଟିଏ ବହୁ ଫଳକ ଡ୍ର କର, ସେଇଟା ଅଙ୍କନ କରିବା ତୁମର ଗୋଟିଏ ସମତଳରେ ବା ପେପରରେ ଭେରି ଡିଫିକଲ୍ଟ। ସୋ ସେଇଠି ଇଉଲର ଙ୍କ ଫର୍ମୁଲା ସୂତ୍ରଟି କାମ ଦିଏ। ସେଇଥିପାଇଁ ହିଁ ଫର୍ମୁଲାଟାକୁ ସର୍ବସମ୍ମତି କ୍ରମେ ଆପଣାଇ ନିଆଯାଇଛି। ଯେମିତି ଆମେ ରୁଲର ସ୍ୱୀକାର୍ଯ୍ୟ ଆପଣେଇଛେ, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆପଣେଇଛେ, ସେଇଭଳି ଏଇ ସିଦ୍ଧାନ୍ତ ଇଉଲର ଙ୍କ ସୂତ୍ରଟି ମଧ୍ୟ ଆମେ ଆପଣେଇଛେ। ତ ସବୁ ପ୍ରକାର ବହୁ ଫଳକ ଅଙ୍କନ କରିବା ଯେହେତୁ ଅସମ୍ଭବ, ଯେପରିକି ଗୋଟିଏ ଦଶଭୁଜାକାର ପିରାମିଡ, ଏଠି ମୁଁ କ୍ୱେଶ୍ଚିନ୍ ବି ଦେଇଛି, ଏଇଭଳିଆ କେତୋଟି କ୍ୱେଶ୍ଚିନ୍ ମଧ୍ୟ ତୁମର ଏକ୍ସାମ ପେପରରେ ଆସିପାରେ। ଯଦି ଏଇ କ୍ୱେଶ୍ଚିନ୍ ବି ବୁଝିପାରୁଛ, ତେବେ ସେଗୁଡ଼ିକ ମଧ୍ୟ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଏକ ଦଶଭୁଜାକାର ପିରାମିଡ ଅଛି। ଦଶଭୁଜାକାର ପିରାମିଡଟି ଅଙ୍କନ କରିବା ବହୁତ କଷ୍ଟ। ତୁମେ ତାର ସମତୁଲଟି ଅଙ୍କନ କରିଦେବ, କିନ୍ତୁ ପିରାମିଡଟି ଡ୍ର କରିବାଟି ବହୁତ କଷ୍ଟ। ତେଣୁ ସେଥିରେ ତୁମେ କିପରି ଧାର, ଶୀର୍ଷ, ବାହୁ ସଂଖ୍ୟା ସରି, ବାହୁ ତ ଦେଇଛି 10 ଭୁଜ, କିନ୍ତୁ ତାର ପାର୍ଶ୍ୱ, ଶୀର୍ଷ ଏବଂ ଧାର ସଂଖ୍ୟା କିପରି ନିର୍ଦ୍ଧାରିତ କରିବ, ଚାଲ ଦେଖିବା। ବର୍ତ୍ତମାନ ରିଲେସନଟି ହଉଛି ଆଉ ଗୋଟିଏ ପିରାମିଡର ଯଦି ତମକୁ ବାହୁ ସଂଖ୍ୟା ଦେଇଛି, ବାହୁ ସଂଖ୍ୟାରେ 1 ମିଶେଇ ଦେଲେ ତମେ ଶୀର୍ଷ ଓ ପାର୍ଶ୍ୱ ପାଇଯିବ। ଏଇଟା ପିଲାମାନେ ମନେ ରଖ, ଏଇଟା ହଉଛି ଗୋଟିଏ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍, 1 ମାର୍କର। ପିରାମିଡର ଶୀର୍ଷ ଓ ପାର୍ଶ୍ୱ ମାନେ ଭର୍ଟେକ୍ସ ଆଉ ଫେସ୍ ହଉଛି ଆକ୍ଚୁଆଲି ବାହୁ ଯେତେଟା ଅଛି ପ୍ଲସ୍ 1 କରିଦେଲେ ଆମେ ପିରାମିଡର ଶୀର୍ଷ ଓ ପାର୍ଶ୍ୱ ପାଇଯିବା। ଏଠି ଯେହେତୁ 10 ଭୁଜାକାର ପିରାମିଡ ଦେଇଛି, ତ ବାହୁ ହଉଛି 10 ପ୍ଲସ୍ 1 କରିଦେଲେ ହଉଛି 11। ସୋ ଶୀର୍ଷ ହଉଛି 11, ପାର୍ଶ୍ୱ ମଧ୍ୟ ହଉଛି 11। ତେବେ ଧାର ସଂଖ୍ୟା କେତେ ହବ? ଧାର ସଂଖ୍ୟା ପାଇଁ ମୁଁ ସେଇ ଫର୍ମୁଲାଟି ଲେଖିବି, ଇଉଲରଙ୍କ ଫର୍ମୁଲା ଲେଖିକି ମୁଁ ଭର୍ଟେକ୍ସ ଏବଂ ଫେସ୍ ର ଭ୍ୟାଲ୍ୟୁ ପକେଇଦେବି, ସେଥିରୁ 2 ମାଇନସ୍ କରିଦେଲେ ମୁଁ ତୁମର ପାଇଯିବି ଧାରର ସଂଖ୍ୟା, ଯୋଉଟା କି 20 ହବ। ସୋ ଏଇଟା ତୁମେ ମାନେ ନିଜେ କପିରେ ମଧ୍ୟ ସଲ୍ଭ କରିପାରିବ। ଯଦି ସମାଧାନ ନ କରିପାର, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖିବ। ଯଦି ବୁଝିବାରେ କିଛି ଡାଉଟ ରହିଲା, ଆମମାନଙ୍କୁ କହିଲେ ମଧ୍ୟ ଆମେ ସେ ବିଷୟରେ କୋର୍ସ ଅପଲୋଡ କରିବୁ। ଏବଂ ଯଦି କିଛି ତୁମର ଆହୁରି ଅନ୍ୟ କିଛି କୌଣସି ବିଷୟରେ ଜାଣିବାକୁ ଇଚ୍ଛା ଥାଏ, ଯେପରି ମୁଁ ଆୟତଘନର ଏକ୍ସାମ୍ପଲ ଦେଇଛି ୟୁଲର୍ସଙ୍କ ସୂତ୍ରରେ, ଯଦି ତୁମର ୟୁଲର୍ସଙ୍କ ସୂତ୍ର ସଲ୍ଭ କରିବାକୁ ସମଘନ ଟ୍ରାଏ କରିବ, ପିରାମିଡ ଟ୍ରାଏ କରିବ, ପ୍ରିଜମ ଟ୍ରାଏ କରିବ, ଦେଖିବ। ଏଠି ମୁଁ କେତୋଟି ସବୁ ଜିନିଷର ଦେଇ ଦେଇଛି, ଯେମିତିକି ଏଠି ଦେଖୁଛ ତୁମେ, ଗୋଟେ ମୁଁ ଟ୍ରାୟାଙ୍ଗୁଲାର ପ୍ରିଜମ ଦେଇଛି। ଏଇଟା ହଉଛି ଗୋଟିଏ ଟ୍ରାୟାଙ୍ଗୁଲାର ତମର, ଏଇଟା ହଉଛି ଗୋଟିଏ ପ୍ରିଜମ। ଇଏ ସବୁ ଗୋଟେ ଗୋଟେ ଚତୁର୍ଭୁଜାକାର ପ୍ରିଜମ ଗୋଟେ, ଏଇଟା ହଉଛି ଗୋଟେ ତ୍ରିଭୁଜାକାର ପ୍ରିଜମ, ଏଇଟା ବି ସେଇଭଳି ଗୋଟିଏ କ୍ୟୁବଏଡ ବା ରେକ୍ଟାଙ୍ଗୁଲାର ପ୍ରିଜମ। ଏଇଟା ମୁଁ କ୍ୟୁବଏଡ ମାନେ ହଉଛି ଆୟତଘନ, ଏଠାରେ ମୁଁ ଲେଖି ଦଉଛି। ଆୟତଘନର ତୁମମାନଙ୍କୁ ଫେସ୍, ଏଜ୍, ଭର୍ଟିସେସ୍ ଦେଇଦେଇଛି। ଫେସ୍ ହଉଛି ପାର୍ଶ୍ୱ, ତମର ଏଜ୍ ହଉଛି ଧାର, ଶୀର୍ଷ ହଉଛି ଭର୍ଟିସେସ୍। ଆଗରୁ ଏଗୁଡ଼ିକ କହିସାରିଛି, ତେଣୁ ଆଉ କହିବାର ଆବଶ୍ୟକତା ନାହିଁ। ଏଠି ଆୟତଘନ ଆଉ ତ୍ରିଭୁଜାକାର ପ୍ରିଜମ ଆଉ ଚତୁର୍ଭୁଜାକାର ପ୍ରିଜମ ସବୁର ଗୋଟିଏ ଟେବୁଲ କରିକି ଦେଇଦେଇଛି। ଏଇଟା ବି ଗୋଟିଏ ପିରାମିଡ, ତ୍ରିଭୁଜାକାର ପିରାମିଡ, କାହିଁକି ନା ଭୂମି ଏମାନଙ୍କର ହଉଛି ତ୍ରିଭୁଜ। ସେଇଭଳି ଏଇଟା ହଉଛି ଚତୁର୍ଭୁଜାକାର ପିରାମିଡ ବା ଗୋଟିଏ ସମଘନ। ଚିତ୍ର ଗୁଡ଼ିକ ତୁମେ ମାନେ ଦେଖିପାରୁଥିବ। ଏଇଟା ଗୋଟିଏ ହଉଛି ସେଇଭଳି ଆଉ ଗୋଟିଏ ପିରାମିଡ। ସୋ ଏଇଠି ସବୁର ପାର୍ଶ୍ୱ ମାନେ FEV, face, edge, vertex, ପାର୍ଶ୍ୱ, ଧାର, ଶୀର୍ଷର ସଂଖ୍ୟା ମୁଁ ଦେଇଦେଇଛି। ଏଗୁଡ଼ିକ ତୁମର ନୋଟ କପିରେ ଲେଖିଦେଲେ ବହୁତ ତୁମମାନଙ୍କୁ ସୁବିଧା ହବ। ଆଶା କରୁଛି ଆଜିର ଭିଡିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକି ନା ମୁଁ ଅଲରେଡି ସବୁ ଜିନିଷର ଦେଖ, ଚତୁର୍ଭୁଜାକାର ପ୍ରିଜମ, ସେଥିରେ ତୁମର ପାର୍ଶ୍ୱ ସଂଖ୍ୟା 5, ଧାର ସଂଖ୍ୟା 8, ଶୀର୍ଷ ସଂଖ୍ୟା 5। ତ୍ରିଭୁଜାକାର ପ୍ରିଜମରେ ତମର ପାର୍ଶ୍ୱ ସଂଖ୍ୟା ହଉଛି 5। କିପରି ହଉଛି ସେଟା ମୁଁ ତୁମକୁ ଦେଖି ଦଉଛି। ଏଇଥିପାଇଁ ମୁଁ ଟିକେ ଇରେଜ କରିଦେବି ନେମ୍ ଗୁଡା, ସୋ that ମୁଁ ତୁମମାନଙ୍କୁ ଭଲସେ ଦେଖେଇ ପାରିବି। ବର୍ତ୍ତମାନ ଏଇ ପ୍ରିଜମରେ, ତ୍ରିଭୁଜାକାର ପ୍ରିଜମରେ ତମକୁ ଯଦି ମୁଁ ଫେସେସ୍ ଦେଖେଇବି, ପାର୍ଶ୍ୱ ସଂଖ୍ୟା, ଏଇଟା ହଉଛି ଗୋଟିଏ ପାର୍ଶ୍ୱ, 1 1 2, ସେମିତି ପଛପଟେ ଗୋଟେ ରହିବ, ସେଇଟା ହଉଛି 3, ଏଇଟା 4, ଏଇଟା 5। ତଳେ ଗୋଟେ ଉପରେ ଗୋଟେ ଦିଟା ହେଲା। ଏପଟେ ଦିଟା ତୁମେ ଦେଖୁଛ ଦିଟା, ଆଉ ପଛପଟେ ଗୋଟେ ପାର୍ଶ୍ୱ ରହିବ, ସେଇଟା ହଉଛି ପଞ୍ଚମ ପାର୍ଶ୍ୱ। ତ ଫେସେସ୍ ଅଛି ପାଞ୍ଚୋଟି ପାଇଗଲେ ଆମେ। ସେଇଭଳି ତୁମେ ମାନେ କ୍ୟାଲକୁଲେଟ କରିବ। ପ୍ରିଜମ ତୁମେ ମାନେ ନିଶ୍ଚୟ ଦେଖିଥିବ ଆଶା କରୁଛି। ଧାର ଗୁଡ଼ିକ କେମିତି କ୍ୟାଲକୁଲେଟ କରିବ? ଧାର ଦେଖ, ଏଇଟା ଗୋଟେ ତ୍ରିଭୁଜାକାର ଧାର, ଏଠି ତିନିଟା ଧାର, ସେମିତି ତଳେ ତିନିଟା ରହିବ, ଛଅଟା ହେଲା। ଛଅଟା ହେଇସାରିଲା ପରେ ଏଠି 1 2 3, ତିନିଟା ଧାର, ସୋ 6 3 9 ହେଲା, ଧାର ହଉଛି 9। ଭର୍ଟିସେସ୍ ସେମିତି କେମିତି ହବ? ଭର୍ଟିସେସ୍ ମାନେ ଏଇ ବିନ୍ଦୁ ଗୁଡ଼ିକ ଆମେ କ୍ୟାଲକୁଲେଟ କରିବା। ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ରହିବ। ଏଠି ଦୁଇଟି ତ୍ରିଭୁଜ ଅଛି, ଗୋଟିଏ ଉପରେ ଗୋଟିଏ ତଳେ, ତ 1 2 3 4 5 6। ଆଉ ବାକି କଣ ରହିଲା? ଆଉ କିଛି ଅଛି କି ନାହିଁ? ତେଣୁ ଭର୍ଟିସେସ୍ 6 ହବ। ସେମିତି ଏଇ ଚିତ୍ର ଗୁଡ଼ିକ ତୁମେ ମାନେ ନିଜେ ନିଜେ କ୍ୟାଲକୁଲେଟ କରିପାରିବ। ନାଁ ଗୁଡ଼ିକ ଇରେଜ କରିଦଉଛି, ହେଲେ ଚିତ୍ର ଗୁଡ଼ିକ ତୁମେ ମାନେ ନିଜେ ନିଜେ କରିକି ଦେଖିପାରିବ।
ଏବଂ ଏଇଥିରୁ ରେଫରେନ୍ସ କରିକି ତୁମେମାନେ କରିସାରିଲା ପରେ ନିଜେ କ୍ୟାଲକୁଲେଟ କରିପାରିବ ଯେ କାହାର କଣ ଫେସେସ୍ ହଉଛି, ଏଜେସ୍ କଣ ହଉଛି, ଭର୍ଟିସେସ୍ କଣ ହଉଛି, ମାନେ ପାର୍ଶ୍ୱ, ଧାର ଏବଂ ଶୀର୍ଷ ଆମେ କେମିତି କ୍ୟାଲକୁଲେଟ କରୁଛେ। ଆଉ ଗୋଟିଏ ମୁଁ ସେଇଭଳି ଦେଖେଇ ଦଉଛି ଗୋଟିଏ ଆୟତଘନର। ଗୋଟେ ଯେତେବେଳେ ମୁଁ ଶୀର୍ଷ ସଂଖ୍ୟା କ୍ୟାଲକୁଲେଟ କରିବି 1, 2, 3, 4, ସେଇଭଳି ପଛରେ ରହିବ 1, 2, 3, 4। ତ କେତେଟା ଶୀର୍ଷ ବିନ୍ଦୁ ରହିଲା ଗୋଟିଏ ଆୟତ ଘନର? 8ଟି ରହିଲା, ଯୋଉଟା ଆମେ ଏଠି ଲେଖିଛେ। ବର୍ତ୍ତମାନ ଆମେ ପାର୍ଶ୍ୱକୁ ଯିବା। ଉପର ତଳ, ବାଁ ଡାହାଣ, ଆଗ ପଛ। 1, 2 ବାଁ ଡାହାଣ, ଆଗ ପଛ 3, 4, ଉପର ତଳ 5 ଏବଂ 6। ତେଣୁ କେତୋଟି ପାର୍ଶ୍ୱ ରହିଲା? 6ଟି ରହିଲା। ସେଇଭଳି ଏଜେସ୍ କୁ ଯିବି। ଏଜେସ୍ କୁ ଯିବା ପାଇଁ ଏଗେନ୍ ମୁଁ ଆଉ ଟିକେ ତମକୁ ଯୋଉଟା ଇରେଜ କରିଦଉଛି, ହେଲେ ତୁମମାନଙ୍କୁ ମୁଁ ଦେଖେଇ ପାରିବି। ଭର୍ଟିସେସ୍ ଯାହା ଥିଲା ସେଗୁଡ଼ିକ ସେମିତି ରଖିଦଉଛି, ଶୀର୍ଷ ବିନ୍ଦୁ ଗୁଡ଼ିକ। ଏବେ ମୁଁ ତୁମକୁ ଏଜେସ୍ ଦେଖିବି। ଏଜେସ୍ ମାନେ ଏଇ ଯୋଉ ସରଳ ରେଖା ରେଖାଖଣ୍ଡ ତୁମେ ଦେଖୁଛ, 1, 2, 3, 4, 5, 6, 7, 8, 9, 10, 11, 12। ଯେତୋଟି ରେଖାଖଣ୍ଡ ଦେଖୁଛ ସେ ରେଖାଖଣ୍ଡ ଗୁଡ଼ିକ ତୁମେ କାଉଣ୍ଟ କରିଦବ, ସେଗୁଡ଼ିକ ହଉଛି ଧାର। ତ ଆମେ ନର୍ମାଲି ପାଇଗଲେ କେତୋଟି? 12ଟି ଧାର ପାଇଗଲେ। ଏଇଭଳି ଭାବେ ସବୁ ଚିତ୍ର ଗୁଡ଼ିକ ନିଜ ନୋଟ କପିରେ କରିକି ତୁମେମାନେ ସେଗୁଡ଼ିକ ସବୁବେଳେ ନିଜେ ନିଜେ କରିବାକୁ ଟ୍ରାଏ କର, ହେଲେ ତୁମମାନଙ୍କର ଆଇଡିଆ ବି ବଢିବ କିପରି ପାର୍ଶ୍ୱ କ୍ୟାଲକୁଲେଟ କରିବ, କିପରି ଧାର କାଲକୁଲେଟ କରିବ, କିପରି ଶୀର୍ଷ କ୍ୟାଲକୁଲେଟ କରିବ, ସେଗୁଡ଼ିକର ଆଇଡିଆ ତୁମମାନଙ୍କର କ୍ଲିୟର ହେଇଯିବ। ତାପରେ ତୁମେମାନେ ଗୋଟେ କାମ କରିବ, ଇଉଲର୍ସଙ୍କ ସୂତ୍ର ପକେଇକି B plus F minus E କରିବ, ଦେଖିବ ସବୁଠି 2 ବାହାରୁଛି କି ନାହିଁ। ଯଦି ବାହାରୁଛି ତାହେଲେ ସେଥିରୁ ଆମେ ପ୍ରମାଣ ପାଇଲେ ଯେ ଇଉଲରଙ୍କ ସୂତ୍ରଟି ସବୁ ବହୁଫଳକରେ ପ୍ରଯୁଜ୍ୟ। ତ ଆଜିର ଲେସନଟି ଏଇଠି ସାରିବା। ନେକ୍ସଟ ଲେସନରେ ମୁଁ ପୁଣି ଆସିବି ତୁମମାନଙ୍କ ପାଇଁ ନୂଆ ଚାପ୍ଟର ନେଇକି। Till then take care, have a good day. Doubt ଥିଲେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ, ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ।